ଏହିସବୁ ଜିନିଷ ହେବ ଶସ୍ତା। ହଁ ଆଜ୍ଞା, ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ଯୋଗୁଁ କ'ଣ ସବୁ ହେବ ଶସ୍ତା, ଦେଖନ୍ତୁ ପୁରା ଲିଷ୍ଟ। ଭାରତ ଏବଂ ଆମେରିକା ମଧ୍ୟରେ ସ୍ୱାକ୍ଷରିତ ବାଣିଜ୍ୟ ଚୁକ୍ତିକୁ ଭାରତର ଅର୍ଥନୀତି ପାଇଁ ଏକ ଐତିହାସିକ ମୋଡ଼ ବୋଲି ବିବେଚନା କରାଯାଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ ହୋଇଥିବା ଆଲୋଚନା ପରେ ଏହି ମେଗା ଡିଲ୍ ଘୋଷଣା କରାଯାଇଛି। ଏହି ଚୁକ୍ତି ସମ୍ପୂର୍ଣ୍ଣ ଭାବରେ ବାଣିଜ୍ୟ ଉପରେ ଆଧାରିତ। ଉଭୟ ଦେଶ ଗୁରୁତ୍ୱପୂର୍ଣ୍ଣ ରିହାତି ପ୍ରଦାନ କରୁଛନ୍ତି। ଆମେରିକା ଭାରତୀୟ ସାମଗ୍ରୀ ଉପରେ ପାରସ୍ପରିକ ଟାରିଫକୁ 25 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରିଛି, ଯାହା ପୂର୍ବରୁ 50 ପ୍ରତିଶତରେ ପହଞ୍ଚିଥିଲା। ତେବେ ଏହି ଚୁକ୍ତିର ସବୁଠାରୁ ବଡ଼ ସର୍ତ୍ତ ହେଉଛି ଯେ ଭାରତ ଆଉ ରୁଷିଆରୁ ଅଶୋଧିତ ତେଲ କ୍ରୟ କରିବ ନାହିଁ। ଏହା ବଦଳରେ ଭାରତ ଆମେରିକା ଏବଂ ଭେନେଜୁଏଲାରୁ ତାର ଶକ୍ତି ଆବଶ୍ୟକତା ପୂରଣ କରିବ। ଜିରୋ ଟାରିଫ ଲକ୍ଷ୍ୟ। ଭାରତ ଆମେରିକା ଉତ୍ପାଦ ଉପରେ ସମସ୍ତ ଟାରିଫ ଏବଂ ଅଣ ଟାରିଫ ପ୍ରତିବନ୍ଧକକୁ 0 ପ୍ରତିଶତକୁ ହ୍ରାସ କରିବା ପାଇଁ ପ୍ରତିବଦ୍ଧ। 500 ବିଲିୟନ ଡଲାର କ୍ରୟ। ଭାରତ ଆଗାମୀ କିଛି ବର୍ଷ ମଧ୍ୟରେ ଆମେରିକୀୟ କ୍ରୟ ନୀତି ଅଧୀନରେ ଆମେରିକାରୁ 500 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଶକ୍ତି, ପ୍ରଯୁକ୍ତିବିଦ୍ୟା, କୋଇଲା ଏବଂ କୃଷି ଉତ୍ପାଦ କ୍ରୟ କରିବ। ଆମେରିକା ଟାରିଫ ହ୍ରାସ ଭାରତର ରପ୍ତାନିକୁ ବୃଦ୍ଧି କରିବ। ଏହି ପାଞ୍ଚଟି କ୍ଷେତ୍ର ସର୍ବାଧିକ ଲାଭବାନ ହେବେ। ପ୍ରଥମ, ବସ୍ତ୍ର ଏବଂ ପୋଷାକ। ଆମେରିକା ଟାରିଫ ହ୍ରାସ ଆମେରିକାରେ ଭାରତୀୟ ପୋଷାକ ଶସ୍ତା କରିବ, ଯାହାଫଳରେ ରପ୍ତାନି ଏବଂ ଅର୍ଡର ବୃଦ୍ଧି ପାଇବ। IT ସେବା ଏବଂ ପ୍ରଯୁକ୍ତିବିଦ୍ୟା। ଭାରତ ଆମେରିକାରୁ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଉପକରଣ କ୍ରୟ କରିବାକୁ ପ୍ରତିଶ୍ରୁତି ଦେଇଛି, ଯାହା ଭାରତୀୟ IT କମ୍ପାନୀଗୁଡ଼ିକୁ ବଡ଼ ପ୍ରକଳ୍ପ ଏବଂ ସହ ବିକାଶ ପାଇଁ ସୁଯୋଗ ପ୍ରଦାନ କରିବ। ତାପରେ ହେଉଛି ଫାର୍ମା। ଔଷଧ ରପ୍ତାନି ଉପରେ ଟିକସ ବୋଝ ହ୍ରାସ କରିବା ଦ୍ୱାରା ଆମେରିକା ବଜାରରେ ଭାରତୀୟ ଜେନେରିକ୍ ଔଷଧର ଉପସ୍ଥିତି ଆହୁରି ମଜବୁତ ହେବ। ତାପରେ ହେଉଛି ଅଟୋ ଉତ୍ପାଦନ। ଭାରତୀୟ ଅଟୋ ପାର୍ଟସ୍ ନିର୍ମାତାଙ୍କ ପାଇଁ ଆମେରିକା ଏକ ପ୍ରମୁଖ ବଜାର। 7% ଟାରିଫ ହ୍ରାସ ସେମାନଙ୍କ ମାର୍ଜିନ୍ ବୃଦ୍ଧି କରିବ। ତାପରେ ହେଉଛି ଅଳଙ୍କାର ଏବଂ ଚମଡ଼ା। ହସ୍ତନିର୍ମିତ ଅଳଙ୍କାର ଏବଂ ଚମଡ଼ା ଉତ୍ପାଦ ଉପରେ ଟାରିଫ ହ୍ରାସ ଏହି ଶ୍ରମ ସଘନ ଶିଳ୍ପଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ତେଣୁ ଯଦି ଆପଣମାନେ ଭିଡ଼ିଓଟିକୁ ଏଯାଏଁ ଦେଇଛନ୍ତି, ନିଶ୍ଚିତ ଭାବରେ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ।